ଫେବୃଆରୀ 9ରେ ଭାରତ ଏବଂ ଇଂଲଣ୍ଡ ଭିତରେ ବାରବାଟୀ ଷ୍ଟାଡିୟମରେ ଏକ ଦିବସୀୟ ଦିବାରାତ୍ରି ମ୍ୟାଚ୍ ରହିଛି। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବାରବାଟୀ ଷ୍ଟାଡିୟମ ଯାଇଥିଲେ ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କହିଛନ୍ତି ଯେ ସବୁକିଛି ଠିକଠାକ ଚାଲିଛି ଏବଂ ସନ୍ତୋଷଜନକ ପୂର୍ବ ପ୍ରସ୍ତୁତି ଯାହା ରହିବା କଥା ତାହା ଠିକଠାକ ହେଉଛି ଏବଂ ପ୍ରସ୍ତୁତି ସନ୍ତୋଷଜନକ ଅଛି। ବାରବାଟୀରେ ଶେଷ ଟି20 ମ୍ୟାଚ୍ 2022ରେ ହୋଇଥିଲା ଏବଂ ତା ପୂର୍ବରୁ 2019ରେ ଶେଷ ୱାନ୍ ଡେ ମ୍ୟାଚ୍ ହୋଇଥିଲା ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜର, ଏବଂ ଅନେକ ଦିନ ପରେ ୱାନ୍ ଡେ ମ୍ୟାଚ୍ ଫେରିଛି ବାରବାଟୀ ଷ୍ଟାଡିୟମକୁ। ଏହାର ପୂର୍ବ ପ୍ରସ୍ତୁତିକୁ ନେଇ ନୂଆ ସରକାର ଜୋରଦାର ଲାଗି ପଡ଼ିଥିଲେ ଏବଂ ମୋହନ ମାଝୀ ଆଜି କହିଛନ୍ତି ଯେ ଇଏ ସରକାରରେ ବା ନୂଆ ସରକାରରେ ଇଏ ପ୍ରଥମ କ୍ରିକେଟ ମ୍ୟାଚ୍ ଏବଂ ନୂଆ ସରକାରଙ୍କ ପାଇଁ ଏହା ଚ୍ୟାଲେଞ୍ଜ ମଧ୍ୟ। ତେଣୁକରି କୋଉଭଳି ଭାବେ ସବୁକିଛି ଠିକଠାକ ହେବ ୟାକୁ ନେଇ ଏବଂ ଏହାର ପରିସ୍ଥିତି ଏବଂ ବାରବାଟୀ ଷ୍ଟାଡିୟମର ସ୍ଥିତିକୁ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଯାଇଥିଲେ, ସ୍ଥିତି ସମୀକ୍ଷା କରିବା ପାଇଁ ଯାଇଥିଲେ ଏବଂ ଖବର ରହୁଛି ଯେ ବାରବାଟୀର ପୁନର୍ ଉଦ୍ଧାର ହେବ। ବାରବାଟୀ ଷ୍ଟାଡିୟମ ସହିତ ସବୁ ଖେଳର ବିକାଶ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ସମୟରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରବାଟୀ ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିବା ପାଇଁ ଯାଇଥିଲେ, ତାଙ୍କ ସହିତ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ସେଠି ଥିବାର ଦେଖିବା ପାଇଁ ମିଳିଲା। କଟକ ସଦରର ବିଧାୟକ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଗୋଟିଏ ଗୀତ ମଧ୍ୟ ଉନ୍ମୋଚନ ହୋଇଛି ବା ଆଜି ଗୋଟିଏ ନୂଆ ଗୀତ, ଯେହେତୁ ଷ୍ଟାଡିୟମରେ ମ୍ୟାଚ୍ ରହିଛି ସେ ପରିପ୍ରେକ୍ଷୀରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶନା ଦିଆଯାଇଥିବା ଗୋଟିଏ ଗୀତ ମଧ୍ୟ ଆଜି ତାକୁ ରିଲିଜ୍ କରାଯାଇଛି, ଯେଉଁଥିରେ ଓଡ଼ିଆ ଅସ୍ମିତାର ମହକ ରହିଥିବା କଥା କୁହାଯାଉଛି। ଆପଣ ଦେଖିପାରୁଥିବେ କୋଉଭଳି ଢଙ୍ଗରେ ମୋହନ ମାଝୀ ମଧ୍ୟ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳିଛନ୍ତି। କେବଳ ମୋହନ ମାଝୀ ନୁହଁ, କ୍ରୀଡ଼ା ମନ୍ତ୍ରୀ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ଆଜି ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଯାଇଥିଲେ। ପ୍ରଥମ ସରକାର ଭାରତୀୟ ଜନତା ପାର୍ଟିର ନୂଆ ସରକାର ଓଡ଼ିଶାରେ ଏବଂ ଇଏ ମ୍ୟାଚ୍ ଆୟୋଜନ ହେଉଛି ଭାରତ ଏବଂ ଇଂଲଣ୍ଡ ଭିତରେ ଯେଉଁ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ରହିଛି, ଦିବାରାତ୍ରି ମ୍ୟାଚ୍, ଯାହା 9 ତାରିଖରେ, ଫେବୃଆରୀ 9 ତାରିଖରେ ରହିଛି। 8 ତାରିଖ ଦିନ ଏଠି ନେଟ୍ ପ୍ରାକ୍ଟିସ୍ ହେବ। 7 ତାରିଖ ଫେବୃଆରୀ 7ରେ ଭାରତ ଇଂଲଣ୍ଡ ଦଳ ଏଠି ପହଞ୍ଚିବ। 2 ତାରିଖରେ ଅନଲାଇନ୍ ଟିକେଟ୍ ବିକ୍ରି ହେବ ଏବଂ ପରବର୍ତ୍ତୀ ସମୟରେ 6ଟି କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ମଧ୍ୟ ବିକ୍ରି ହେବ। ଫ୍ୟାନ୍ ମାନଙ୍କ ପାଇଁ ଗୋଟିଏ ଫ୍ୟାନ୍ କର୍ଣ୍ଣର ରହିବ। ଷ୍ଟାଡିୟମ ଭିତରେ ଲୋକମାନଙ୍କୁ ମାଗଣାରେ ପାଣି ଯୋଗାଇ ଦିଆଯିବ ବୋଲି ମଧ୍ୟ ଖବର ରହିଛି। କଳାବଜାରୀକୁ ରୋକିବା ପାଇଁ ପୁଲିସ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଟିକେଟ କଳାବଜାରୀକୁ ରୋକିବା ପାଇଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ କାଉଣ୍ଟରର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା, ସହର ଭିତରର ସୁରକ୍ଷାକୁ କଡ଼ାକଡ଼ି କରିବା, ଏସବୁ ଦାୟିତ୍ୱ କମିଶନରେଟ ପୁଲିସ ମଧ୍ୟ ନେଇଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମ ଗସ୍ତ କରିଛନ୍ତି। ଭାରତ ଇଂଲଣ୍ଡ ମ୍ୟାଚ୍ର ପୂର୍ବ ପ୍ରସ୍ତୁତି ସନ୍ତୋଷଜନକ ଅଛି ବୋଲି ସେ କହିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମର ପୁନର୍ଉଦ୍ଧାର ହେବ, ଷ୍ଟାଡିୟମ ସହିତ ଅନ୍ୟ କ୍ରୀଡ଼ାର ମଧ୍ୟ ବିକାଶ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।